ଖୁବଶୀଘ୍ର ଲଞ୍ଚ ହେବ ହୁଣ୍ଡାଇ ଭର୍ନାର ନୂଆ ମଡେଲ। ଗ୍ରାହକଙ୍କୁ ମିଳିବ ଭଲ ଫିଚର୍ସ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ ଓ ଫିଚର୍ସ। ଖୁବଶୀଘ୍ର ଲଞ୍ଚ ହେବ ହୁଣ୍ଡାଇ ଭର୍ନାର ନୂଆ ମଡେଲ। ତାରିଖ ଯେତେ ପାଖକୁ ଆସୁଛି, ଏହାକୁ ନେଇଥିବା ସବୁ ତଥ୍ୟ ବାହାରକୁ ଆସୁଛି। ଏବେ ଏହି ସେଡାନକୁ ନେଇ ଅଧିକ ସୂଚନା ସାମ୍ନାକୁ ଆସିସାରିଛି। ପୂର୍ବରୁ ଏହାର ବାହାର ବା ଏକ୍ସଟେରିୟରରେ କ'ଣ ସବୁ ସୁବିଧା ରହିଛି, ତାହାର ତଥ୍ୟ ଲିକ୍ ହୋଇଥିଲା। ଏବେ କିନ୍ତୁ ଏହାର ନୂଆ ଭର୍ନାର ଇଣ୍ଟେରିୟର ବା ଭିତର ଫିଚର ସମ୍ପର୍କରେ ସୂଚନା ସାମ୍ନାକୁ ଆସିଛି, ଯାହା ସେଡାନର ନୂଆ ଭର୍ସନରେ ଆଡ୍ କରାଯାଇଛି। ଏକ୍ସଟେରିୟର ଭଳି ହୁଣ୍ଡାଇ ନିଜ ଭର୍ନାର ଇଣ୍ଟେରିୟରରେ କେବିନକୁ ଏକ ନୂଆ ରୂପ ଦେଇଛି। ଇଣ୍ଟେରିୟରରେ ଏବେ ଡ୍ରାଇଭରକୁ କକପିଟ୍ ପାଇଁ ଡୁଆଲ ସ୍କ୍ରିନ୍ରେ ଥିବା ସୁବିଧା ମିଳିବ, ଯେମିତିକି ମହିନ୍ଦ୍ରା XUV 700ରେ ରହିଛି। ଚଉଡ଼ା କକପିଟ୍ରେ ଦୁଇଟି 10.25 ଇଞ୍ଚର ଫୁଲ୍ HD screen ରହିଛି। ଷ୍ଟିଅରିଂ ହ୍ୱିଲ୍ର ପଛ ସ୍କ୍ରିନ୍ରେ ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ ଶୋ କରାଯାଇଛି, ଯାହାର ଫଣ୍ଟ ଓ ଲେଆଉଟ୍ କିଆ କାରେନ୍ସ ଭଳି ରହିଛି। ଏହାର ବାମ ପାଖରେ ଥିବା ସ୍କ୍ରିନ୍ରେ 10.25 ଇଞ୍ଚର ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ରହିଛି, ଯାହା ୱେୟାରଲେସ୍ ଆପଲ୍ କାର୍ ପ୍ଲେ ଓ ଆଣ୍ଡ୍ରଏଡ୍ ଅଟୋକୁ ସପୋର୍ଟ କରୁଛି। ନୂଆ ହୁଣ୍ଡାଇ ଭର୍ନାରେ ସେଗମେଣ୍ଟ ଫାଷ୍ଟ ସୁଇଚେବୁଲ୍ ଟାଇପ୍ ଇନଫୋଟେନମେଣ୍ଟ ଓ କ୍ଲାଇମେଟ୍ କଣ୍ଟ୍ରୋଲ ଇଣ୍ଟରଫେସ୍କୁ ଲୋୟର ସେଣ୍ଟର କନସୋଲରେ ରଖାଯାଇଛି। ଆବଶ୍ୟକ ଅନୁସାରେ ପ୍ୟାନେଲକୁ ଅଡିଓ ସିଷ୍ଟମ ଓ ତାପମାତ୍ରା ନିୟନ୍ତ୍ରଣ ଉଭୟ ପାଇଁ ଉପଯୋଗ କରାଯାଇପାରିବ। ହୁଣ୍ଡାଇ ଭର୍ନା ଦ୍ୱାରା ଦିଆଯାଇଥିବା ଆଉ ଏକ ସେଗମେଣ୍ଟ ଫର୍ଷ୍ଟ ଫିଚର ଦିଆଯାଇଛି, ଯାହା ଆଉଟଗୋଇଂ ମଡେଲରେ ପ୍ରଥମରୁ ରହିଛି, ଯାହା ଭେଣ୍ଟିଲେସନ ଫଙ୍କସନ ବ୍ୟତୀତ ଫ୍ରଣ୍ଟ ସିଟ୍ସ ପାଇଁ ହିଟ୍ ଫଙ୍କସନ ଅଛି। Bureau report, rising Odisha.